ଦର୍ଶକ ବନ୍ଧୁ, ଯେତେବେଳେ କ୍ଷମତାର ଅହଙ୍କାର ମୁଣ୍ଡକୁ ଚଢ଼ିଯାଏ, ସେତେବେଳେ କୌଣସି ଚୁକ୍ତି, କୌଣସି ବନ୍ଧୁତା କିମ୍ବା ଆମେରିକା ଭଳି ମହାଶକ୍ତିର ଚେତାବନୀର ମଧ୍ୟ କୌଣସି ମୂଲ୍ୟ ରହେ ନାହିଁ। ପୂର୍ବରୁ ଲେବାନନ ଘଟଣାରେ ମଧ୍ୟ ଟ୍ରମ୍ପ ନେତାନ୍ୟାହୁଙ୍କୁ କଡ଼ା ସମାଲୋଚନା କରିଥିଲେ, କିନ୍ତୁ ନେତାନ୍ୟାହୁ ନିଜ ଜିଦ୍ରେ ଅଟଳ। ଏ ଦୁଇ ନେତାଙ୍କ ଭିତରେ ଥିବା ତିକ୍ତତା ଆଜି ଦାଣ୍ଡରେ ପଡ଼ିକି ହାଟରେ ଗଡ଼ୁଛି ଆଜ୍ଞା। ମଧ୍ୟପ୍ରାଚ୍ୟରେ ସ୍ଥିତି ସମ୍ପୂର୍ଣ୍ଣ ଅନିୟନ୍ତ୍ରିତ ହୋଇଛି ଏବଂ ଇରାନ ଇସ୍ରାଏଲ ମଧ୍ୟରେ ଘମାଘୋଟ ଯୁଦ୍ଧ ଚରମ ସୀମାରେ ପହଞ୍ଚିଛି। ଏସବୁ ମଧ୍ୟରେ ବିଶ୍ୱର ସବୁଠୁ ଶକ୍ତିଶାଳୀ ଦେଶ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ମଧ୍ୟରେ ଏକ ବଡ଼ ଧରଣର ଫାଟ ତିଆରି ହୋଇଛି। କୁହାଯାଉଛି, ଟ୍ରମ୍ପଙ୍କ କଥାକୁ ସମ୍ପୂର୍ଣ୍ଣ ଅଣଦେଖା କରୁଛନ୍ତି ନେତାନ୍ୟାହୁ। ଗତକାଲି ଉତ୍ତର ଇସ୍ରାଏଲ ଉପରେ ଇରାନର ଭୟାବହ ବାଲିଷ୍ଟିକ୍ ମିସାଇଲ୍ ମାଡ଼ ପରେ ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତୁରନ୍ତ ନେତାନ୍ୟାହୁଙ୍କୁ ଫୋନ୍ କରି କହିଲେ, ପାଲଟା ଆକ୍ରମଣ ନ କରିବାକୁ ଚେତାବନୀ ଦେଲେ। ଫୋନ୍ ଆଲୋଚନା ବେଳେ ନେତାନ୍ୟାହୁ ପ୍ରଥମେ ପ୍ରତିବାଦ କଲେ, କିନ୍ତୁ ପରେ ଆକ୍ରମଣ ନ କରିବାକୁ ସହମତି ପ୍ରକାଶ କଲେ। ହେଲେ ଏହି ଆଲୋଚନାର ମାତ୍ର କିଛି ସମୟ ମଧ୍ୟରେ ଟ୍ରମ୍ପଙ୍କ ଚେତାବନୀକୁ ଆଦୌ ଖାତିର ନ କରିକି ଇସ୍ରାଏଲ ବାୟୁସେନା ସିଧାସଳଖ ଇରାନର ତେହରାନ, ତାବ୍ରିଜ ଏବଂ ଇସ୍ଫାହାନ ସାମରିକ ଘାଟି ଉପରେ ଜୋରଦାର ଏୟାର ଷ୍ଟ୍ରାଇକ୍ କରିଛି। ଇସ୍ରାଏଲର ଏହି ବଡ଼ ପଦକ୍ଷେପ ପରେ ଏବେ ଆମେରିକା ଏବଂ ଇସ୍ରାଏଲ ମଧ୍ୟରେ ଥିବା ଆଭ୍ୟନ୍ତରୀଣ ତିକ୍ତତା ସମ୍ପୂର୍ଣ୍ଣ ଭାବେ ପଦାକୁ ଆସିଯାଇଛି। ଏକ ଗଣମାଧ୍ୟମ ସାକ୍ଷାତକାରରେ ଟ୍ରମ୍ପ ନେତାନ୍ୟାହୁଙ୍କୁ ଏକ ପ୍ରକାର ଖୋଲା ଚେତାବନୀ ଦେଇ କହିଛନ୍ତି ଯେ ମଧ୍ୟପ୍ରାଚ୍ୟ ନୀତି ଏବଂ ଇରାନ ସହିତ ଚୁକ୍ତି ମାମଲାରେ କେବଳ ଆମେରିକାର ନିଷ୍ପତ୍ତି ହିଁ ସମସ୍ତେ ମାନିବାକୁ ବାଧ୍ୟ ଏବଂ ନେତାନ୍ୟାହୁଙ୍କ ନିକଟରେ ଆମେରିକାର ପ୍ରସ୍ତାବ ଗ୍ରହଣ କରିବା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ନାହିଁ। ଅନ୍ୟପଟେ ଇରାନର ଆଇଆର୍ଜିସି ପକ୍ଷରୁ ଇସ୍ରାଏଲର ପ୍ରମୁଖ ହାଇଫା ସହରରେ ଥିବା ବାଜାନ ଗ୍ରୁପ୍ ରିଫାଇନାରୀକୁ ଟାର୍ଗେଟ କରାଯାଇଛି। ଏହି ବାଲିଷ୍ଟିକ୍ ମିସାଇଲ୍ ଆଟାକ୍ ପରେ ହାଇଫା ଶିଳ୍ପାଞ୍ଚଳ ଆକାଶ ସମ୍ପୂର୍ଣ୍ଣ କଳା ଧୂଆଁରେ ଆଚ୍ଛାଦିତ ହୋଇଛି। କିନ୍ତୁ ଆଗକୁ କେଉଁ ପ୍ରକାର ସ୍ଥିତି ତିଆରି ହେବ? ନେତାନ୍ୟାହୁ ଆଗରୁ ଯାହା କହୁଥିଲେ ଟ୍ରମ୍ପ ସେଇଆ କରୁଥିଲେ, ଟ୍ରମ୍ପ ଯାହା କହୁଥିଲେ ନେତାନ୍ୟାହୁ ସେଇଆ କରୁଥିଲେ। କିନ୍ତୁ ଉଭୟଙ୍କ ଭିତରେ ଏବେ ପଡ଼ୁନାହିଁ, କେହି ବି କାହା କଥା ଶୁଣୁନାହାନ୍ତି। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। ଡୋନାଲ୍ଡ ଟ୍ରମ୍ପଙ୍କର କଥା ନେତାନ୍ୟାହୁ ନ ଶୁଣିବାର ବଡ଼ କାରଣ କ'ଣ, ଡକ୍ଟର ମିଶ୍ର?
ବଡ଼ କାରଣ ହେଉଛି ଏହା ଯେ ଇସ୍ରାଏଲ ଏବଂ ଆମେରିକାର ଆଭିମୁଖ୍ୟ ଅଲଗା। ଆମେରିକାର ଆଭିମୁଖ୍ୟ ହେଉଛି ଇରାନକୁ ନ୍ୟୁକ୍ଲିୟର ୱେପନ୍ ପ୍ରଡ୍ୟୁସ କରିବାଠୁ ରୋକିବା, ଅଟକେଇବା। କିନ୍ତୁ ଇସ୍ରାଏଲର ଆଭିମୁଖ୍ୟ ହେଉଛି ଇସ୍ରାଏଲ ବିରୁଦ୍ଧରେ ହେଉଥିବା ଆଟାକକୁ ବନ୍ଦ କରିବା ଏବଂ ଇସ୍ରାଏଲ ବିରୁଦ୍ଧରେ ଯେଉଁ ଆଟାକ୍ ହେଉଛି, ତାର ପ୍ରମୁଖ ସୋର୍ସ ହେଉଛି ହିଜବୁଲ୍ଲା, ଯିଏକି ଲେବାନନରୁ ଅପରେଟ୍ କରେ। ଦିଟା area, southern Lebanon and southern Beirut. Southern ବେରୁଟରେ ତାଙ୍କର ହେଡକ୍ୱାର୍ଟର୍ସ ଏବଂ ସଦର୍ନ ଲେବାନନରେ, ସରି, ଇଏ ସଦର୍ନ ଲେବାନନରେ ସେମାନେ ଅପରେଟ୍ କରନ୍ତି। ୟା ପୂର୍ବରୁ ଲାଷ୍ଟ ୱିକ୍ରେ ଯୋଉ ସିଜ୍ ଫାୟାରଟା ହେଇଥିଲା ବିଟୱିନ୍ ଲେବାନନ ଆଣ୍ଡ ଇସ୍ରାଏଲ, ତା ଦେହରେ ଏଇ ରାଜିନାମା ହେଇଥିଲା କି Israel will not attack southern Beirut, ଯୋଉଠିକି ହିଜବୁଲ୍ଲାର ହେଡକ୍ୱାର୍ଟର୍ସ ରହିଛି। କିନ୍ତୁ ଇସ୍ରାଏଲ ସେଇଟାକୁ ଭ୍ରୂକ୍ଷେପ ନ କରି ତାର ନିଜର ସିକ୍ୟୁରିଟି ଆସେସମେଣ୍ଟରେ ଯେତେବେଳେ ସଦର୍ନ ବେରୁଟକୁ ଆଟାକ୍ କଲା, ତାପରେ ଇରାନ ଆଟାକ୍ ଇସ୍ରାଏଲ। ତ ଏଠି the rules of the game have now changed. କାହିଁକି ନା ବର୍ତ୍ତମାନ ସୁଦ୍ଧା ଯୋଉ ଆପଣ କହୁଥିଲେ ଯେ ଇସ୍ରାଏଲ ଏବଂ ଆମେରିକା ମିଳିତ ଭାବେ ଯୁଦ୍ଧ ଲଢୁଥିଲେ ବା ବେଞ୍ଜାମିନ ନେତନ୍ୟାହୁ ଯାହା କହୁଥିଲେ ଡୋନାଲ୍ଡ ଟ୍ରମ୍ପ ତାହା କରୁଥିଲେ, ଆଉ ଡୋନାଲ୍ଡ ଟ୍ରମ୍ପ ଯାହା କହୁଥିଲେ ବେଞ୍ଜାମିନ ନେତନ୍ୟାହୁ ତାହା କରୁଥିଲେ, ସେଇଠି ଟିକେ ଭୁଲ ରହିଛି। ବେଞ୍ଜାମିନ ନେତନ୍ୟାହୁ ଯାହା କହୁଥିଲେ, ଡୋନାଲ୍ଡ ଟ୍ରମ୍ପ ସେୟା କରୁଥିଲେ। ଡୋନାଲ୍ଡ ଟ୍ରମ୍ପ ଗୋଟେ ଭଡାଟିଆ ଗୁଣ୍ଡା ସାଜିଥିଲେ। ସିଏ ଏବେ ସେଇଟାକୁ ରିଅଲାଇଜ କରୁଛନ୍ତି ଯେ ସେ ଆକ୍ଚୁଆଲି ଗୋଟେ ଭଡାଟିଆ ଗୁଣ୍ଡା, କାରଣ ତାଙ୍କ କଥା ଇସ୍ରାଏଲ ବା ବେଞ୍ଜାମିନ ନେତନ୍ୟାହୁ ମାନିବା ପାଇଁ ନାରାଜ ଆଉ ମାନିବେ ବି ନାହିଁ। କାରଣ ମୁଁ ଆଗରୁ କହିଛି ଯେ ଇସ୍ରାଏଲ ହେଉଛି ଏଇ କନ୍ଦଳର ମୁଖ୍ୟ କାରଣ ଏବଂ ଇସ୍ରାଏଲର ଯୋଉ ଏକ୍ଜିଷ୍ଟେନ୍ସିଆଲ ଆଂଜାଇଟି ରହିଛି in the form of Hezbollah, Houthi, Hamas, ଏଇ ଯୋଉ ଅପରେଟିଭ୍ସ ଗୁଡାକ ଇରାନ ଅପରେଟ କରୁଛି ଏଗେନଷ୍ଟ ଇସ୍ରାଏଲ, ତାଙ୍କଠାରୁ ତାଙ୍କୁ ଡେସିମେଟ କରିବା ଏବଂ ତାଙ୍କର ସପୋର୍ଟ ଇରାନକୁ ଇକୋନୋମିକାଲି କ୍ରିପଲ କରିବା, ଏଇ ଦିଟା ହଉଛି ବେଞ୍ଜାମିନ ନେତନ୍ୟାହୁଙ୍କର ଅବଜେକ୍ଟିଭ। କିନ୍ତୁ ଯଦି ତାଙ୍କୁ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ କହିବେ କି ତମେ ହିଜବୁଲ୍ଲା ଉପରେ ଆଟାକ୍ କରନି, ଲେବାନନ ଉପରେ ଆଟାକ୍ କରନି, that would be a very difficult thing for Benjamin Netanyahu to accept. କାହିଁକି ନା ସଦର୍ନ ଲେବାନନରେ ଏବଂ ସଦର୍ନ ବେରୁଟରେ Hezbollah is operating with all its force. ଯେତେ କଲେ ବି
ଡକ୍ଟର ମିଶ୍ର, ପୂର୍ବରୁ ଅନେକ ଏକ୍ସପର୍ଟ କହୁଥିଲେ ଯଦି ଇସ୍ରାଏଲ ଲେବାନନ ଉପରେ ଆକ୍ରମଣ କରିବା ଛାଡ଼ି ଦେଉଛି, ହିଜବୁଲ୍ଲା ଉପରେ ଆକ୍ରମଣ କରିବା ଛାଡ଼ି ଦେଉଛି, ତାହେଲେ ଇରାନ ଭିତର ସହିତ ଯେଉଁ ଯୁଦ୍ଧ ଲାଗି ରହିଛି ତାହାର ଅବସାନ ଘଟିବାର ଗୋଟେ ବାଟ ଫିଟିବ। କିନ୍ତୁ ଏବେକାର ସ୍ଥିତି ହେଉଛି କେହି କାହାର କଥା ଶୁଣୁନାହାନ୍ତି। ସେପଟେ ଇସ୍ରାଏଲ କେତେବେଳେ ଲେବାନନ ଉପରେ ଆକ୍ରମଣ କଲାଣି, କେତେବେଳେ ଇରାନ ଉପରେ ଆକ୍ରମଣ କଲାଣି। ଏମିତି ହେଲେ ଯୁଦ୍ଧ ଥମିବ ତ?
ନାଇଁ, ମୁଁ ସେଇ କଥା ହିଁ କହିବା ପାଇଁ ଚାହୁଁଥିଲି। ବର୍ତ୍ତମାନ the rules of the game have changed. ବର୍ତ୍ତମାନ ଇରାନ ଯୋଉ ଆଟାକ୍ କଲା ଇସ୍ରାଏଲ ଉପରେ ଏବଂ ତାପରେ ଯୋଉ ଆଟାକ୍ ବନ୍ଦ କରିଛି, ସେଇଟା ବି ଗୋଟେ କଣ୍ଡିସନଟେ। ସେ କଣ୍ଡିସନ କ'ଣ ନା, ଆମେ ବର୍ତ୍ତମାନ ଆଟାକ୍ ବନ୍ଦ କରୁଛୁ ଇସ୍ରାଏଲ ଉପରେ, କିନ୍ତୁ we will resume the attack ଯଦି ଇସ୍ରାଏଲ ଲେବାନନ ବା ସଦର୍ନ ବେରୁଟ ଉପରେ ଆଟାକ୍ କରେ ନା। ଏଇଟା ଗୋଟେ ଟଫ୍ କଣ୍ଡିସନ ବର୍ତ୍ତମାନ। ଏଇଟାକୁ ବେଞ୍ଜାମିନ ନେତନ୍ୟାହୁ ଯଦି ଅବମାନନା କରନ୍ତି ବା ଯଦି ନ ମାନନ୍ତି, ତାହେଲେ ଏଠି ଦିଟା ଜିନିଷ ସାମ୍ନାକୁ ଆସିବ। ଏକ ଯେ ଇରାନର ଯୋଉ ଷ୍ଟାଣ୍ଡିଂ, ସେଇଟା ପ୍ରମାଣିତ ହେବ that Iran is standing on a strong footing. ତାପରେ ଇରାନ ଏବଂ United States can talk and go ahead with their negotiation. Israel will be left alone. କିନ୍ତୁ ସେଇଟା ଆକ୍ଚୁଆଲି ହବ କି? କାରଣ ଆମେରିକାରେ ଯୋଉ Israeli lobby, that is very strong. ତେଣୁ it's a tough situation right now and ବହୁତ interesting situation as a security analyst ମୋ ପାଇଁ, କାରଣ ଇସ୍ରାଏଲର ଡେଫିନେଟଲି ଗୋଟେ ଇଣ୍ଟରେଷ୍ଟ ରହିଛି in attacking Lebanon, particularly Hezbollah, କାରଣ ହିଜବୁଲ୍ଲା ହେଉଛି ସବୁଠାରୁ ଷ୍ଟ୍ରଙ୍ଗେଷ୍ଟ ଅପୋନେଣ୍ଟ ବର୍ତ୍ତମାନ ଇସ୍ରାଏଲର। ଯଦିଓ Iran is in the background, କିନ୍ତୁ ଇସ୍ରାଏଲ ପ୍ରକୃତ ସିକ୍ୟୁରିଟି ଥ୍ରେଟ୍ ଫେସ୍ କରୁଛି ଫ୍ରମ୍ ହିଜବୁଲ୍ଲା, ହାଉତି। ଏଇ ଦିଟା ଅର୍ଗାନାଇଜେସନ ବହୁତ ଷ୍ଟ୍ରଙ୍ଗ। ତେଣୁ ତାଙ୍କ ଏଗେନଷ୍ଟରେ ଯେ ଆଟାକ୍ କରିବନି ଇସ୍ରାଏଲ, ଏଇ କଣ୍ଡିସନଟା ବେଞ୍ଜାମିନ ନେତନ୍ୟାହୁ ଯେ ମାନିବେ, ଏଇଟା ମୋର କାହିଁକି ହୃଦବୋଧ ହଉନି।
ଡକ୍ଟର ମିଶ୍ର, ଯଦି ନେତାନ୍ୟାହୁ ଟ୍ରମ୍ପଙ୍କର କଥା ନ ଶୁଣିବେ, ଏଥିରେ କ୍ଷତି କାହାର ହେବ? ନେତାନ୍ୟାହୁଙ୍କର ହେବ, ଟ୍ରମ୍ପଙ୍କର ହେବ ନା ଇରାନର ବେଶୀ କ୍ଷତି ହେବ?
ନା, ଇରାନ ଯଦି ହିଜବୁଲ୍ଲା ଉପରେ ଆଟାକ୍ କରାଯାଏ ବା ଲେବାନନ ଉପରେ ଆଟାକ୍ କରାଯାଏ, Iran will again attack. Iran ଏବଂ ହିଜବୁଲ୍ଲା ସେମାନେ they are ready to take casualties. ତେଣୁ ସେମାନଙ୍କର କିଛି କ୍ଷତି ହବ ବୋଲି ମୁଁ ଭାବୁନି। ଯାହା କ୍ଷତି ହବାର ହେଇଯାଇଛି। ତେଣୁ ୟା ପରେ ଯାହା କ୍ଷତି ହବ, ଏଇଟା ହବ ଡୋନାଲ୍ଡ ଟ୍ରମ୍ପଙ୍କର ଏବଂ ବେଞ୍ଜାମିନ ନେତନ୍ୟାହୁଙ୍କର। ବେଞ୍ଜାମିନ ନେତନ୍ୟାହୁଙ୍କର କ୍ଷତି ସେତେବେଳେ ହବ ଯଦି ଆମେରିକା ପ୍ରେସର ପକାଏ ଇସ୍ରାଏଲ ଉପରେ ବା ଇସ୍ରାଏଲକୁ ଯଦି ଏକଘରିକିଆ କରିଦିଏ, ଯୋଉଟା କି ଡୋନାଲ୍ଡ ଟ୍ରମ୍ପ ପରୋକ୍ଷରେ ଟିକେ କହିଛନ୍ତି ଯେ it's only because of me you are outside, or else you should have been behind the bars. କାରଣ ବେଞ୍ଜାମିନ ନେତନ୍ୟାହୁଙ୍କର ଗୋଟେ ପ୍ରୋବ୍ଲେମ ରହିଛି, he is highly corrupt politician. ଏଇ ଯୋଉ ଯୁଦ୍ଧଟାକୁ ସେ ଲଗେଇ ରଖିଛନ୍ତି, ତାର ଗୋଟେ କାରଣ ହଉଛି ଯେ ଯୁଦ୍ଧ ଯୋଉଦିନ ବନ୍ଦ ହବ, Benjamin Netanyahu will head towards jail. ତେଣୁ ତାଙ୍କର ପର୍ସନାଲ କମ୍ପଲସନ୍ସ ବି ରହିଛି ଏବଂ ଇସ୍ରାଏଲର ସିକ୍ୟୁରିଟି ଆଂଜାଇଟି ତ ରହିଛି ଭିଜାଭି ହିଜବୁଲ୍ଲା। ତେଣୁ ବର୍ତ୍ତମାନ ଇରାନ ଯୋଉ କଣ୍ଡିସନ କରିଛି କି ଯଦି ଇସ୍ରାଏଲ ଆଟାକ୍ କରେ on Lebanon, then we will attack Israel, ତାହେଲେ this is going to be putting the entire region on a short fuse, କାରଣ ଡେଫିନେଟଲି ଇସ୍ରାଏଲ ଆଟାକ୍ କରିବ ଆଜି ନହେଲେ କାଲି ଅନ୍ ହିଜବୁଲ୍ଲା, ଯଦି ହିଜବୁଲ୍ଲା ରକେଟ୍ସ
ଡକ୍ଟର ମିଶ୍ର, ଆପଣଙ୍କୁ ଲାଗୁନାହିଁ ଏବେ ଯୁଦ୍ଧର ଅବସାନ କରିବା ପାଇଁ ଡିଲ୍ କରିବା ଇରାନ ପାଇଁ ଗୋଟେ କାଠିକର ପାଠ ହେଇଗଲାଣି? ଆଗରୁ କେବଳ ଆମେରିକାକୁ ବୁଝେଇଥାନ୍ତା, କିନ୍ତୁ ଏବେ ସମସ୍ତଙ୍କୁ ସନ୍ତୁଷ୍ଟ କରିବା ପାଇଁ ପଡ଼ିବ।
ଇରାନ ପାଇଁ it is very easy. Iran number one, day one ରୁ କହିଛି ଯେ we don't want to possess nuclear weapons. It's a false pretext ଯୋଉଥିପାଇଁ କି ୱାର କରାଯାଉଛି ଇରାନ ଉପରେ। ତେଣୁ ଇରାନ ଡିଲ୍ କରିବା ପାଇଁ ସବୁବେଳେ ରାଜି, କିନ୍ତୁ ଜିନିଷଟା ହଉଛି Israel is not giving that permission. ଆପଣ ଯଦି ମନେ ଥିବ, ଇସଲାମାବାଦ ଟକ୍ଟା ଡିରେଲ ହବାର ଗୋଟେ କାରଣ ଥିଲା ଇସ୍ରାଏଲର ଇଣ୍ଟରଭେନସନ। କାରଣ ଇସ୍ରାଏଲ ଚାହୁଁନି ଯେ ଆମେରିକା ଏବଂ ଇରାନ ଉପରେ ଭିତରେ ଗୋଟେ ଚୁକ୍ତି ହେଇ ଆମେରିକା ଚୁପ୍ ବସିଯାଉ, because Israel Iran ସହିତ ଲଢିବା ପାଇଁ ଆମେରିକାର ସମର୍ଥନ ସବୁବେଳେ ଲୋଡେ। ନ ଲୋଡ଼ିଲେ ଇରାନକୁ ଏକା ଇସ୍ରାଏଲ ମିଲିଟାରିଲି ଚ୍ୟାଲେଞ୍ଜ କରିବା is not possible. Iran is a very very powerful country. ତେଣୁ ଏଇ ଯୋଉ କ୍ୱାଣ୍ଡରିଟା ବର୍ତ୍ତମାନ ତିଆରି ହେଇଛି ଯେ ଇରାନ ସହିତ ଆମେରିକା ଚାହୁଁଛି ଗୋଟେ ଚୁକ୍ତି, ଯୋଉଠିକି ମିନିମାଲ ଅବଜେକ୍ଟିଭ, ଯେଟା କି ଇରାନକୁ to keep Iran away from nuclear weapons, ସେଇ ଅବଜେକ୍ଟିଭଟା that can be easily achieved. କିନ୍ତୁ ଇସ୍ରାଏଲର ଯୋଉ ଯିଏକି କନ୍ଦଳର ମୂଳ କାରଣ, that is Israel, ଇସ୍ରାଏଲର ହୃଦବୋଧ ହେବା ଦରକାର କି ଇସ୍ରାଏଲ ଉପରେ ଆଟାକ୍ ହବନି। କିନ୍ତୁ ସେଇ ପ୍ରମିସଟା କେହି କରିପାରିବେନି, because that relates to the main question, ଯୋଉଟା କି ହେଉଛି ପାଲେଷ୍ଟାଇନିଆନ ଆଇଡେଣ୍ଟିଟି। ଏବଂ ପାଲେଷ୍ଟାଇନିଆନ ଆଇଡେଣ୍ଟିଟି ର ମୂଳ କାରଣ ହେଉଛି ଯୋଉଥିପାଇଁ କି ହିଜବୁଲ୍ଲା ବା ନର୍ଦର୍ନ ସଦର୍ନ ଲେବାନନରୁ ଆଟାକ୍ କରାଯାଏ ଅନ୍ ଇସ୍ରାଏଲ, ତାର କାରଣ ହଉଛି Israel has occupied lot of land, ଯୋଉଟା କି ପାଲେଷ୍ଟିନିଆନ ଲ୍ୟାଣ୍ଡ, ଯୋଉଟା କି 1967ରୁ କ୍ୟାପଚର କରି ରଖିଛି ଇସ୍ରାଏଲ।
ଯୁଦ୍ଧ ଥମିବାର କେତେଟା ଆଶା ମଧ୍ୟ କରାଯାଉଥିଲା, କିନ୍ତୁ ବର୍ତ୍ତମାନର ସ୍ଥିତି ଡୋନାଲ୍ଡ ଟ୍ରମ୍ପଙ୍କର ଏବଂ ନେତାନ୍ୟାହୁଙ୍କ ଭିତରେ ହେଇଯାଉ ବା ବର୍ତ୍ତମାନର ଘନଘଟାକୁ ଦେଖିଲେ ହେଇଯାଉ, ଯୁଦ୍ଧ ଯେ ଶୀଘ୍ର ଥମିବ ଏ କାହିଁ ଲାଗୁନାହିଁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି। କମ୍ ସମୟ ଭିତରେ ଅନେକ ଆଲୋଚନା ଆମ ସହିତ କଲେ, ଅନେକ ଦିଗକୁ ଛୁଇଁଲେ। ଡକ୍ଟର ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହେଇଥିଲେ।